କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 56। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଦୁଃଖରେ ଆବେଗ ବିହୀନ, ସୁଖରେ ଅନୁରାଗ ଶୂନ୍ୟ, ରାଗ ଭୟ କ୍ରୋଧ ବିହୀନ ମୁନିଟି ସ୍ଥିତଧୀ ବଖାଣ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ବା ନ ଉଦ୍ବିଗ୍ନ ମନାଃ, ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ମୁନିଃ ସ୍ଥିତଧୀଃ ଉଚ୍ୟତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଦୁଃଖରେ ଉଦ୍ବେଗ ଶୂନ୍ୟ ମନା, ସୁଖରେ ନିସ୍ପୃହ ସ୍ପୃହାହୀନ ଚିତ୍ତ, ରାଗ ବା ଅନୁରାଗ ଭୟ କ୍ରୋଧ ବିହୀନ ମୁନି ସ୍ଥିତପ୍ରଜ୍ଞ ବା ସ୍ଥିତଧୀ ବୋଲାନ୍ତି ବା କୁହାଯାଏ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ବା ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ବା ଦୁଃଖେଷୁ ନ ଉଦ୍ବିଗ୍ନ ମନାଃ। ଦୁଃଖେଷୁ ଅର୍ଥ ଦୁଃଖରେ, ଅନୁଦ୍ବିଗ୍ନ ମନାଃ ବା ନ ଉଦ୍ବିଗ୍ନ ମନାଃ ଅର୍ଥ ଉଦ୍ବେଗ ଶୂନ୍ୟ ମନା, ବୀତରାଗ ଭୟ କ୍ରୋଧ ଅର୍ଥ ରାଗ ବା ଅନୁରାଗ ଭୟ କ୍ରୋଧ ବିହୀନ, ସ୍ଥିତଧୀର୍ ମୁନିରୁଚ୍ୟତେ ବା ସ୍ଥିତଧୀଃ ମୁନି ଉଚ୍ୟତେ ବା ମୁନି ସ୍ଥିତଧୀ ଉଚ୍ୟତେ। ମୁନି ଅର୍ଥ ମୁନି ବା ବିଶିଷ୍ଟ ମନା ପୁରୁଷ, ସ୍ଥିତଧୀ ଅର୍ଥ ସ୍ଥିତପ୍ରଜ୍ଞ, ଉଚ୍ୟତେ ଅର୍ଥ ବୋଲାନ୍ତି ବା କୁହାଯାଏ। ବିଶେଷ ବ୍ୟାଖ୍ୟା। ଦୁଃଖେଷ୍ୱନୁଦ୍ବିଗ୍ନ ମନାଃ ବା ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ବା ଦୁଃଖେଷୁ ନ ଉଦ୍ବିଗ୍ନ ମନାଃ ଅର୍ଥାତ୍ ଦୁଃଖରେ ଉଦ୍ବେଗ ଶୂନ୍ୟ ମନା, ସୁଖେଷୁ ବିଗତ ସ୍ପୃହ ଅର୍ଥାତ୍ ସୁଖରେ ସ୍ପୃହା ଶୂନ୍ୟ ଚିତ୍ତ ବା ନିସ୍ପୃହ, ବୀତରାଗ ଭୟ କ୍ରୋଧ ଅର୍ଥାତ୍ ରାଗ ବା ଅନୁରାଗ ଭୟ କ୍ରୋଧ ବିହୀନ, ସ୍ଥିତଧୀର୍ମୁନିରୁଚ୍ୟତେ ବା ସ୍ଥିତଧୀଃ ମୁନିଃ ଉଚ୍ୟତେ ବା ମୁନିଃ ସ୍ଥିତଧୀ ଉଚ୍ୟତେ, ଅର୍ଥାତ୍ ମୁନି ବା ବିଶେଷ ମନା ପୁରୁଷ ସ୍ଥିତଧୀ ବା ସ୍ଥିତପ୍ରଜ୍ଞ ବୋଲାନ୍ତି ବା କୁହାଯାଏ। ବିଶେଷ ବ୍ୟାଖ୍ୟା। ମୁନି, ସ୍ଥିତଧୀ, ସ୍ଥିତପ୍ରଜ୍ଞ। ମୁନି ହିଁ ଜଣେ ବିଶିଷ୍ଟ ମନା ପୁରୁଷ, ଯିଏକି ସ୍ଥିତଧୀ ବା ସ୍ଥିତପ୍ରଜ୍ଞ ହୋଇପାରିବେ। ତିନିଟି ବିଶେଷ ଚିତ୍ତ ପୁରୁଷ ହେଲେ ଦୁଃଖରେ ଉଦ୍ବେଗ ଶୂନ୍ୟ ମନା, ସୁଖରେ ସ୍ପୃହାହୀନ ଚିତ୍ତ ଓ ରାଗ ବା ଅନୁରାଗ ଭୟ କ୍ରୋଧ ବିହୀନ ମୁନି ବା ବିଶିଷ୍ଟ ପୁରୁଷ। ଦୁଃଖରେ କାତର ହେଲେ ଦୁଃଖୀ, ଅନ୍ୟଥା ଦୁଃଖ ଜୟୀ। ସୁଖରେ ସ୍ପୃହା ହିଁ ଦୁଃଖର କାରଣ। ରାଗ ସର୍ବପ୍ରକାର ପ୍ରୀତି, ଏମିତିକି ଈଶ୍ୱର ପ୍ରୀତି। ରାଗ ରହିତ ହେବା ଅର୍ଥ ବିଷୟାନୁରାଗ ରହିତ। ଭୟର ଅର୍ଥ ବିଷୟ ନାଶର ଆଶଙ୍କା। ଏପରି ବିଷୟ ପ୍ରତି ରାଗ ବା ପ୍ରୀତି ବିଷୟ ନାଶର ଭୟ କ୍ରୋଧଜାତର କାରଣ। ଏସବୁର ମୂଳ କାମନା। ଯେଉଁ ବିଶିଷ୍ଟ ମନା ପୁରୁଷ ବା ମୁନି ଏହି ତିନିଟିର ତ୍ୟାଗ କରିଛନ୍ତି, ଅର୍ଥାତ୍ ଏହିସବୁ ରହିତ ତିନି ବିଷୟରେ ବିଶିଷ୍ଟ ମନା ମୁନି ହିଁ ସ୍ଥିତଧୀଃ ବା ସ୍ଥିତପ୍ରଜ୍ଞ।